ଜୟପୁର ବିମାନ ବନ୍ଦରରେ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ଉପସଭାପତି ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଜୟପୁର ବିଜେପିର ସ୍ୱାଗତ। କୋରାପୁଟ ଜିଲ୍ଲା ବିଜେପି ସଭାପତି ଶ୍ରୀ ସୁମନ୍ତ ପ୍ରଧାନଙ୍କ ନେତୃତ୍ୱରେ ଜୟପୁର ମଣ୍ଡଳ ସଭାପତି ଶ୍ରୀ ଚନ୍ଦ୍ରଶେଖର ରଥ, ଜୟପୁର ବିଜେପିର ଟାଣୁଆ ନେତା ଗୌତମ ସାମନ୍ତରାୟ ଏବଂ ବିଜେପିର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ଉପସ୍ଥିତିରେ ଶ୍ରୀ ପଣ୍ଡାଙ୍କୁ ସ୍ୱାଗତ ଜଣାଇଥିଲେ। ଶ୍ରୀ ପଣ୍ଡାଙ୍କ କୋରାପୁଟ ଜିଲ୍ଲା ଗସ୍ତରେ ସମସ୍ତ ବିଜେପି ମଣ୍ଡଳ ପରିକ୍ରମା କରିବା ସହ କୋରାପୁଟ ଜିଲ୍ଲାର ସଂଗଠନ କେମିତି ମଜବୁତ ହେବ ସେଥିପାଇଁ ଗୁରୁତ୍ୱ ଦିଆଯିବା ଓ ଆଗାମୀ ଦିନରେ ଓଡ଼ିଶାରେ ବିଜେପି ଶାସନ କରିବ ବୋଲି ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଶ୍ରୀ ପଣ୍ଡା ସୂଚନା ଦେଇଥିଲେ। ଜୟପୁରରୁ ବାଲ୍ମିକ ମହାପାତ୍ରଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ରୁ ବଡ଼ ରାଜନୈତିକ ଦଳ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱରେ ଦେଶ ଯେଭଳି ଆଗକୁ ବଢ଼ି ଚାଲିଛି, ପୁରା ପୃଥିବୀରେ ତା'ର ପ୍ରଶଂସା ହେଉଛି ଭାରତର, ସେଭଳି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀଙ୍କ ଅଧ୍ୟକ୍ଷତାରେ ଭାରତୀୟ ଜନତା ପାର୍ଟି ସବୁବେଳେ ଲୋକସେବାରେ ଲାଗିଛି ଏବଂ ସଂଗଠନକୁ ସୁଦୃଢ଼ କରିବା ପାଇଁ ଆମେ ସମସ୍ତେ କାର୍ଯ୍ୟକର୍ତ୍ତା ଏଥିରେ ସବୁବେଳେ ମିଶିକି ଥାଉ। ଭାରତୀୟ ଜନତା ପାର୍ଟି ହେଉଛି ଏକମାତ୍ର ପାର୍ଟି ଯେଉଁଟା ବିଶ୍ୱାସ କରେ ଯେ ପ୍ରଥମ ଦେଶ, ତାପରେ ଦଳ, ତାପରେ ସ୍ୱୟଂ ନିଜେ। ତେଣୁକରି ଆମର ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ସବୁ ରୁହେ, ସେଇଥିରେ ସମସ୍ତେ ନଡ୍ଡାଜୀଙ୍କଠୁ ନେଇକି ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ବୁଥ୍ ଲେଭେଲ୍ ପର୍ଯ୍ୟନ୍ତ ଏଥିରେ ସାମିଲ ହୁଅନ୍ତି। ମୁଁ ଆସିଛି ସାଙ୍ଗଠନିକ କାର୍ଯ୍ୟକ୍ରମରେ ମଣ୍ଡଳମାନଙ୍କ, ଆମର ମଣ୍ଡଳର ଯେଉଁ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଅଛନ୍ତି, ପଦାଧିକାରୀମାନେ ଅଛନ୍ତି, ତାଙ୍କ ସହିତ ବସିକି ବୈଠକ ନେବି ଏବଂ ସଂଗଠନ କିଭଳି ଆହୁରି ସୁଦୃଢ଼ ହେବ ସେଇ ଦିଗରେ ଆମେ ମିଶିକି କାମ କରିବୁ। ସାର୍, ଅନ୍ୟ ରାଜ୍ୟରେ ଭାରତୀୟ ଜନତା ପାର୍ଟି ଷ୍ଟ୍ରଙ୍ଗ ନମ୍ବର 2 ପୋଜିସନକୁ ଆସିଛି ଏବଂ ଆଗାମୀ ଥର ନିଶ୍ଚିତ ଭାବରେ ମୋଦିଜୀଙ୍କ ନେତୃତ୍ୱରେ କେହି ଅଟକେଇ ପାରିବେନି ଭାରତୀୟ ଜନତା ପାର୍ଟିକୁ ଓଡ଼ିଶାରେ ଶାସନକୁ ଆସିବ।
ଟିକେ।